ସେଠି ପରିବାର ସଦସ୍ୟ ବା କେମିତି ନ କରିବେ? ଆଉ ଗୋଟିଏ ପ୍ରକାର ସବୁଆଡ଼େ ବାତାବରଣ ସୃଷ୍ଟି ହୋଇସାରିଲାଣି। ସମର୍ଥକ, ଶୁଭେଚ୍ଛୁ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆମେ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ଏଇ ବାସଭବନ ଯେଉଁଠି ରହୁଥିଲେ ଦ୍ରୌପଦୀ ମୁର୍ମୁ। ଏଇ ବାସଭବନ ସହିତ ତାଙ୍କର ଅନେକ ସ୍ମୃତି ରହିଛି। ଅନେକ କିଛି ଏଇ ବାସଭବନରୁ ସେ କରିଛନ୍ତି, ଯେଉଁଥିପାଇଁ ଏଇ ବାସଭବନ ସର୍ବଦା ସ୍ମରଣୀୟ ହୋଇ ରହିବ। ସେ ଯେତେ ବଡ଼ ଜାଗାରେ ବା ଯେଉଁଠି ପହଞ୍ଚି ସାରିଲେ ମଧ୍ୟ ଏଇ ବାସଭବନ ତାଙ୍କ ପାଇଁ ନିଶ୍ଚୟ ସର୍ବଦା ସ୍ମରଣୀୟ ହୋଇ ରହିବ। ତେବେ ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ପହଞ୍ଚିଛେ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଆଜିର ଦିନ ତାଙ୍କ ପାଇଁ କେତେ ଗୁରୁତ୍ୱ ରଖେ, କାରଣ ରାଜ୍ୟବାସୀଙ୍କ ପାଇଁ ଯେତେବେଳେ ଗୁରୁତ୍ୱ ରଖୁଛି ଏଇ ଦିନ ଏବଂ ଆଜିର ଦିନରେ ଯେତେବେଳେ ରାଜ୍ୟବାସୀ ଉତ୍ସାହିତ, ସ୍ୱାଭାବିକ ଭାବରେ ପରିବାର ସଦସ୍ୟ ବା ପରିବାର ବର୍ଗଙ୍କର ଖୁସି କହିଲେ ନ ସରେ। ଏଇ ଖୁସିର ମୁହୂର୍ତ୍ତରେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ହେବେ ମ୍ୟାଡ଼ାମଙ୍କର?
ମୁଁ ମ୍ୟାଡ଼ାମଙ୍କର ଛୋଟ ଭାଇ ହୁଏ ଆଜ୍ଞା।
ଏଇ ବାସଭବନରେ ମ୍ୟାଡ଼ାମ ଶେଷ ଟାଇମ୍ ପାଇଁ କେବେ ଶେଷ ଥର କେବେ ଆସିଥିଲେ ଏଇ ଜାଗାକୁ?
ଇଏ ତ ପ୍ରାୟ ଏଇଠି ରହନ୍ତି। ଯେତେବେଳେ ଝାଡ଼ଖଣ୍ଡ ଗଭର୍ଣ୍ଣର ଥିଲେ, ସେଇଠୁ ଏଇ ଜାଗାକୁ ହିଁ ଆସିଲେ। ଏଇ ରାଇରଙ୍ଗପୁର ଏଇ ବାସଭବନରେ ରହୁଥିଲେ।
ଏବେ ଯେତେବେଳେ ଘୋଷଣା ହେଲା ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ତାପରେ ଆସିଲେଣି କି ଏଇ ବାସଭବନକୁ?
ନାଇଁ, ରାଷ୍ଟ୍ରପତି ଘୋଷଣା ହେବା ପରେ ତ ବର୍ତ୍ତମାନ ଦିଲ୍ଲୀକୁ ଯାଇଛନ୍ତି, ତ ଦିଲ୍ଲୀରୁ ଆଉ ଆସିନାହାନ୍ତି। ଏବେ ଦିଲ୍ଲୀରେ ଅଛନ୍ତି।
ଆପଣ ଭାଇ, ଅନେକ ସମୟ ଆପଣ ନିଶ୍ଚୟ କଟେଇଥିବେ ଏବଂ ବହୁତ ସମୟ ଆପଣ ତାଙ୍କ ସହିତ ବିତେଇଥିବେ। ସେ ପିଲାବେଳର ସ୍ମୃତି କୁହନ୍ତୁ, ବଡ଼ ହେବା ପରେ ହଉ ବା କେତେବେଳେ ଝଗଡ଼ା ହେବା କଥା କୁହନ୍ତୁ, ମନ ରୁଷା ହେବା କଥା କୁହନ୍ତୁ, ଏ ସବୁ କଥା ଆପଣ ଦେଖିକି ଆସିଥିବେ। ଆଜିର ଅନୁଭବକୁ କେମିତି ବର୍ଣ୍ଣନା କରିବେ ଆପଣ?
ଆଜିର ଅନୁଭବକୁ ବର୍ଣ୍ଣନା ମାନେ ଆଉ ବର୍ଣ୍ଣନା ବି କରି ହେଉନି, ଏତେ ଖୁସି ଲାଗୁଛି। ଯେତେବେଳେ ଭଉଣୀ, ଜଣେ ବଡ଼ ଭଉଣୀ ରାଷ୍ଟ୍ରପତି ହେବାକୁ ଯାଉଛି ଆଉ କିଛି ସମୟ ଭିତରେ ତାଙ୍କର ଡିକ୍ଲାର ହେବ ରେଜଲ୍ଟ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଯାହା ବି ହେଉ, ଏତେ ଗୁଡ଼ାଏ ପାର୍ଟି ଯେଉଁ ସମର୍ଥନ କରୁଛନ୍ତି, ଆମର ମନରେ ସୁନିଶ୍ଚିତ ଜିତିବେ ବୋଲିକରି ଆମର ତ ପୁରା ଆଶା ରଖିଛୁ ଏବଂ ବହୁତ ଖୁସିରେ ଅଛୁ।
ଆଜି ଏଠି କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଜି ପ୍ରାୟ କାର୍ଯ୍ୟକ୍ରମଟା ସେ ରେଜଲ୍ଟ ପରେ ନାଚ, ଟ୍ରାଡ଼ିସନାଲ୍ ନାଚ ଫାଚ ରଖାହେଇଛି। ଆମେ ରେଜଲ୍ଟଟାକୁ ଅପେକ୍ଷା କରିଛୁ।
ଆଚ୍ଛା, ଆମେ ଯେମିତି ଦେଖେ କି ମୁଁ ମୋ ଘରେ ହଉ ବା ଯିଏ ବି ଭାଇ ଭଉଣୀ ରୁହନ୍ତି, ଯେତେବେଳେ ଛୋଟ ଥାନ୍ତି କିଛି କଜିଆ ହୁଏ, କିଛି ଝଗଡ଼ା ହୁଏ, କିଛି ମନୋମାଳିନ୍ୟ ହୁଏ, ପୁଣି କିଛି ଖୁସିର ମୁହୂର୍ତ୍ତ ହୁଏ। ଭାଇ ପାଇଁ ଭଉଣୀ କ'ଣ କଲା, ଭଉଣୀ ଭାଇ ପାଇଁ କ'ଣ କଲା, ଏମିତି କିଛି ମୁହୂର୍ତ୍ତ ଅଛି କି, ସ୍ମୃତି ଅଛି କି, ଯେଉଁଟା ସବୁବେଳେ ଆପଣଙ୍କ ପାଇଁ ମନେ ରହିବ?
ସେ ତ ସଦାବେଳେ ତାଙ୍କ ସହିତ ମୁଁ ରହିଥିଲି। ଯେବେଠୁ ସେ ରାଜନୀତିକୁ ଆସିଲେ, ତାମାନେ ଏମଏଲଏରେ ଷ୍ଟାଣ୍ଡିଂ କରି ୱିନ୍ କରି ଯାଇଥିଲେ, ତେବେଠୁ ତାଙ୍କ ସହିତ ଅଛି। ପ୍ରାୟ ତାଙ୍କ ସହିତ ରହିକରି ତ ସବୁ କଥା ମନେ ପଡ଼ୁଛି। ତାମାନେ ଯାହା ଭାବରେ ଯେତେ ଦିନରୁ ମୁଁ ଅଛି, ସେ ତାଙ୍କ ସହିତ ରହିକରି ତାଙ୍କ କଥାର କଳନାଟା ଆଉ ଯେତିକି ମୁଁ ଭିତରେ ଅଛି, ମୁଁ ପ୍ରକାଶ କଲେ ବି ସେଗୁଡ଼ା ସରିବ ନାହିଁ।
କିଛି ଗୋଟେ କେବେ ଏମିତି ଝଗଡ଼ା ହେଇଥିଲା କି, ମନୋମାଳିନ୍ୟ ହେଇଥିଲା କି, କିମ୍ବା ଏମିତି ଗୋଟେ ଖୁସିର ଖବର ବା ଆପଣ କ'ଣ ଗୋଟେ ଦେଲେ ସେ ଖୁସି ହେଇଗଲେ ବା ସେ ଏମିତି ଗୋଟେ କ'ଣ ଆପଣଙ୍କୁ ଦେଲେ, ଏମିତି କିଛି ସମୟ ଅଛି?
ମୁଁ ତ ପ୍ରାୟ ତାକୁ ଦିଏ ନାହିଁ। ସେ ଆମର ମକର ସଂକ୍ରାନ୍ତି ସମୟରେ ମଝିରେ ମଝିରେ ମୋତେ ଡ୍ରେସ୍ ଫ୍ରେସ୍ କିଣିକିରି ଦିଏ। ଆଉ ଝଗଡ଼ା କହିଲେ ସେ ତ ଯେତେବେଳେ ମୁଁ ପାଠ ପଢ଼ୁଛି, ସେତେବେଳେ ଟିକେ ମୋତେ ଗାଳି ଗୁଲଜ କରନ୍ତି। ଆଉ ସେମିତି ଝଗଡ଼ା କରେ ନାହିଁ। ସେ ପାଠ ପାଇଁ ହିଁ ଟିକେ କହନ୍ତି, ଗାଳି ଗୁଲଜ କରନ୍ତି।
ଆପଣ ତାଙ୍କୁ ଦେଖି ଆସୁଛନ୍ତି ଜନ୍ମରୁ ବା ଛୁଆରୁ, ଆପଣ ସାଙ୍ଗରେ ବଢ଼ି ଆସିଛନ୍ତି ଏବଂ ଆଜି ସେଇ ଏତେ ବଡ଼ ଜାଗାରେ ସେ ପହଞ୍ଚି ସାରିଛନ୍ତି। ଆମେ ତ ସମସ୍ତେ ବାହାରେ ଦେଖୁଛେ, ଲୋକ ମଧ୍ୟ ବାହାରେ ଦେଖୁଛନ୍ତି, ଟିଭିରୁ ଦେଖୁଛନ୍ତି, କିନ୍ତୁ ଏମିତି କ'ଣ ଅଲଗା ଥିଲା ତାଙ୍କ ପାଖରେ?
ସେମିତି ତ ପ୍ରାୟ ତାଙ୍କର ଅଲଗା କହିଲେ ସେ ସମସ୍ତଙ୍କ ସହିତ ମିଶୁଥିଲେ। ଯେବେଠୁ ସେ ରାଇରଙ୍ଗପୁର ରହିଥିଲେ, ସେ ଟିଚରସିପ୍ ସମୟରେ ବି ସେ ଅରବିନ୍ଦ ସ୍କୁଲରେ ଛୁଆ ଗୁଡ଼ାକୁ ପାଠ ପଢ଼ାଉଥିଲେ। ତାପରେ ସେ ଯେଉଁ କାଉନସିଲରେ ତାକୁ ଷ୍ଟାଣ୍ଡିଂ କଲେ, ସେତେ ଜିତିକିରି ବି ସେ ଭାଇସ୍ ଇଏ କାଉନସିଲର ଜିତିକିରି ସେ ତାକୁ ଯେଉଁ ଦାୟିତ୍ୱ ଦିଆଯାଉଥିଲା, ସେଇ ସଫା କରିବା ପାଇଁ ବି ସେ ତାଙ୍କୁ ଜଗିକିରି ସଫା କରାଉଥିଲେ।
ଯେତେବେଳେ ରାଜନୀତି ଆରମ୍ଭ କଲେ, ରାଜନୀତିରେ ଇଚ୍ଛା ପ୍ରକାଶ କଲେ କି ମୁଁ ରାଜନୀତିକୁ ଯିବି, ସେତେବେଳେ ଘର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଲା?
ନାଇଁ, ଘର ଲୋକ ତ ପ୍ରାୟ ତାଙ୍କେ ଦୁଇ ପ୍ରାଣୀ ଥିଲେ। ଆମେ ଅଲରେଡ଼ି ଗାଁରେ ଥିଲୁ ଯେ ଆମେ ଲାଷ୍ଟରେ ଯେତେବେଳେ ଷ୍ଟାଣ୍ଡିଂରେ ୱିନ୍ କରା ହେଲେ, ସେତେବେଳେ ଆମେ ତା ସହିତ ଅଛୁ।
ସେ ତାଙ୍କ ସେତେବେଳେ ଭେଣେଇ ଥିଲେ, ତାଙ୍କ ଦୁଇ ପ୍ରାଣୀଙ୍କର ମନ ଇଏ କରି ରାଜନୀତିକୁ ଆସିଛନ୍ତି ଆଉ।
ଆପଣଙ୍କୁ କେବେ ଲାଗିଲା, ରାଜନୀତିରେ ପ୍ରବେଶ କଲେ, ଗୋଟିଏ ପରେ ଗୋଟିଏ ସଫଳତା ପାଇଲେ, ଆପଣଙ୍କୁ କେବେ ଅନୁଭବ ହେଲା କି ମୋ ଭଉଣୀ ବହୁତ ଆଗକୁ ଯିବ ବା ଦେଶରେ ଗୋଟେ ବଡ଼ ନାଁ କରିବ? ଏଇ ଅନୁଭବ, ଏଇ ଅନୁଭୂତି ଆପଣ କେବେ ଫିଲ୍ କେବେ ହେଲା ଆପଣଙ୍କୁ?
ଫିଲ୍ ତ ଯେବେ ରାଜନୀତିକୁ ଆରମ୍ଭ କଲେ, ସେବେଠୁ ମୋତେ ଫିଲ୍ ଲାଗୁଥିଲା ଇଏ ବହୁତ ଆଗକୁ ଯିବେ ବୋଲିକରି। କାହିଁକି ସମସ୍ତଙ୍କ ସହିତ ମିଶୁଥିଲେ ଆଉ କାମ ବି ଭଲ କରୁଥିଲେ। ଗାଁ ଗହଳି କିମ୍ବା ଯେକୌଣସି ଇଏର ସବୁ କାମ ଦାମ କରୁଥିଲେ। ସେଇ ସମୟରେ ଯେତେବେଳେ ରାଜନୀତି କରୁଥିଲେ, ସେଇ ସମୟରେ ଗାଁ ଗହଳିରେ ରୋଡ଼ ରାସ୍ତା କିମ୍ବା ଇଲେକ୍ଟ୍ରିଫିକେସନ୍ ଏଗୁଡ଼ା ନଥିଲା, ସେଗୁଡ଼ା ବି ସୁବିଧା କରିଛନ୍ତି। ବହୁତ ଗୁଡ଼ାଏ କାମ କରିଛନ୍ତି, ଯାହାଫଳରେ ମୁଁ ଏତେ କଥା ବି ଆପଣଙ୍କୁ କହିଲେ ତାମାନେ ଇଏ ସରିବ ନାହିଁ, ସେତେ କାମ କରିଛନ୍ତି।
ଆପଣଙ୍କ ପୈତୃକ ଘର, ବାପାଙ୍କ ଘର ହେଉଛି ଉପରବେଡ଼ା। ଏଠିକି ଆପଣ କେବେଠୁ ଆସିଲେ? ଏଇ ଘର କେବେଠୁ ତିଆରି ହେଲା?
ଇଏ ତ ଆଜ୍ଞା ମୋ ଭେଣେଇ ଯେତେବେଳେ ସର୍ଭିସ୍ କରୁଥିଲେ, ସେତେବେଳେ ଏ ଘରଟାକୁ କିଣା ହେଇଥିଲା। ସେ ଅଲରେଡ଼ି ମୁଁ କେତେ ମସିହାରେ, ସେ 80 ପାଖାପାଖି ସେତେବେଳେ।
ଆପଣଙ୍କର ଜନ୍ମ ହେଇନି?
ନାଇଁ, ମୋର ଜନ୍ମ ଥିଲା, କିନ୍ତୁ ମୁଁ ଏଠି ନଥିଲି, ଗାଁରେ ଥିଲି, ଛୋଟ ଥିଲି। ଏ ମୋଠୁ 12 ବର୍ଷ ବଡ଼ ଅଛନ୍ତି, ତେଣୁକରି ମୁଁ ବହୁତ ଛୋଟ ଥିଲି। ଆଉ କେବେ ଆସିଛନ୍ତି ସେ ଶୁଣାଶୁଣି ଲୋକମାନଙ୍କଠୁ 80 ମସିହାରେ ବୋଲିକିରି, କିନ୍ତୁ କନଫର୍ମ ନୁହେଁ ମୁଁ କେବେ ଆସିଛନ୍ତି।
ଯେମିତି କହିଲେ 12 ବର୍ଷ ବଡ଼, ଯେତେବେଳେ ଭଉଣୀ 12 ବର୍ଷ ବଡ଼ ହେଇଯାଏ, ଭଉଣୀ ତ ଭଉଣୀ, ତା ଠାରୁ ଆପଣ ମାର ଗୋଟେ ବି ସ୍ନେହ ପାଆନ୍ତି। ସେଇ ଅନୁଭବ କେବେ ଆସିଛି?
ହଁ, ଯେତେବେଳେ ତା ସହିତ ଅଛି, ମାର ଅନୁଭବ ହିଁ ପାଉଛି ସଦାବେଳେ। ତାଙ୍କ ସହିତ ଅଛି, ଭଲ ମନ୍ଦ ସବୁ ଦେଖା ଦେଖି କରୁଛନ୍ତି, ମୋର ଭଲ ମନ୍ଦ ବି ବୁଝୁଛନ୍ତି। ତେଣୁକରି ମାଙ୍କ ଭଳିଆ ହିଁ ମୁଁ ବି ମନେ କରେ।
ଆଜି ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆମକୁ ଅନୁଭବ ହେଉଛି କି ଆଜିର ଯେଉଁ ସୂର୍ଯ୍ୟ ଉଇଁଛି, ଏ ଗୋଟେ ନୂଆ ସୂର୍ଯ୍ୟ। ଆଜିର ଏଇ ଯେଉଁ ସକାଳ ଗୋଟେ ନୂଆ ସକାଳ। ଏଇ ଜାଗାରୁ ଜଣେ ଭାଇ ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ କ'ଣ କହିବେ ଆପଣ ଏବଂ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଭଉଣୀକୁ ତ ସେମିତି କିଛି କହିବାର ମୋର ଇଏ ନାହିଁ, କାହିଁକି ସେ ବଡ଼ ଭଉଣୀ, କାହିଁକି ମୋତେ ସେ ବୁଝାନ୍ତି, ମୁଁ ତାକୁ କ'ଣ ବୁଝେଇବି? ସେ ତ ଯେଉଁ କ୍ଷେତ୍ରକୁ ଯାଉଛନ୍ତି, ସେ ଆଗ ଯେମିତି କାମ କରୁଥିଲେ, ଏବେ ବି ସେଇ ଭଳିଆ ହିଁ କାମ କରିବେ ଏବଂ ଦେଶବାସୀ ପାଇଁ ଭଲ କରିବେ।
ଫୋନରେ ତ କଥା ହେଉଥିବେ ସବୁବେଳେ?
ହଁ, ମଝିରେ ମଝିରେ କେତେବେଳେ ଟାଇମ୍ ମିଳିଲେ କଥା ହୁଏ। ବର୍ତ୍ତମାନ ତ ବିଜି ରହୁଛନ୍ତି, ତେଣୁକରି ମୁଁ ବି କଥା ହେଉନି ଆଉ ତାକୁ ବି ଟାଇମ୍ ବୋଧେ ମିଳୁନଥିବ। ତେଣୁକରି ଏଇ 4 ଦିନ ପୂର୍ବରେ କଥା ହେଇଥିଲା, ଆଉ ଏବେ ହେଇନି।
ଆଜି ସବୁ କ'ଣ ଯୋଜନା ଅଛି? କାରଣ ଆମେ ଦେଖୁଛେ ତିନିଟି ଜାଗାରେ ସେଲିବ୍ରେସନ୍ ଆରମ୍ଭ ହୋଇଛି। ଏଠି ଆଉ କିଏ କିଏ ଆସିବେ କି ଏଠିକି ଆଜି?
ସେ ଆମ ପାର୍ଟିର ଲୋକ ଗୁଡ଼ା ଆସିବେ ଏବଂ ଗାଁ ଗହଳିର ବି ଲୋକମାନେ ଆସିବେ, ସେଇ ଆୟୋଜନ କରାହେଇଛି। ଆଉ ନାଚ, ଟ୍ରାଡ଼ିସନାଲ୍ ନାଚ ହେବ।
ଆଉ କ'ଣ ସବୁ, ମାନେ କାଲିଠାରୁ ଗୋଟେ ଅଲଗା ସମୟ ଆରମ୍ଭ ହୋଇଯିବ।
ସେ ତ କାଲି ଦେଖାଯିବ। ରେଜଲ୍ଟ ପଳେଇ ଯାଇକିରି ଆମେ କ'ଣ କାଲିର ଇଏ ସେଇଟା କରିବା, ସେ ପରେ କହିବା।
ବିଲକୁଲ, ଆପଣଙ୍କୁ ତ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମକୁ ଅତି ଗୁରୁତ୍ୱପୂର୍ଣ୍ଣ ସମୟ କିଛି ଦେଇଥିବା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଏବଂ ଆଜି ଆପଣଙ୍କ ପାଇଁ କେବଳ ଗର୍ବର ଦିନ ନୁହେଁ, ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗର୍ବର ଦିନ। ସେଥିପାଇଁ ଆମେ ସମସ୍ତେ ଆଜି ଉତ୍ସାହିତ ଏବଂ ଏଇ ମୁହୂର୍ତ୍ତ।